ବିଶ୍ୱ ଓଡିଆ ଭାଷା ସମ୍ମିଳନୀରେ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରାଚୀନ ଯୁଗ ଓ ମଧ୍ୟଯୁଗୀୟ ପ୍ରଦର୍ଶନୀରେ ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ଓଡିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ବୁଲିବା ସହ ଓଡିଆ ଭାଷାର ପ୍ରାଚୀନତା, ବିଭିନ୍ନ ଢଙ୍ଗରେ ବିଭିନ୍ନ ରୂପରେ ଭାଷାର ବ୍ୟବହାର ବାବଦରେ ପଚାରି ବୁଝିଥିଲେ। ପ୍ରଦର୍ଶନୀକୁ ଆସିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ସମ୍ମିଳନୀ ଓ ପ୍ରଦର୍ଶନୀର ଉପାଦେୟତା ବାବଦରେ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ। ପ୍ରଦର୍ଶନୀ ବୁଲିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଆର୍ ବାଲାକୃଷ୍ଣନ, IT ସଚିବ ମନୋଜ ମିଶ୍ର, ସଂସ୍କୃତି ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଓସେପା ନିର୍ଦ୍ଦେଶକ ଅନୁପମ ଶାହଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
ଆସ ପଢ଼ିବା, ଇଏ ଗୋଟେ ନୂଆ କନସେପ୍ଟ। ଏ କନସେପ୍ଟର ଉଦ୍ଦେଶ୍ୟ ହେଉଛି ପଢ଼ିବାର ଆଗ୍ରହ ଯାହା ପାଖରେ ଅଛି ତା ପାଖରେ କେମିତି ବହି ପହଞ୍ଚେଇବା। ଲାଇବ୍ରେରୀକୁ ଯଦି ଜଣେ ଯିବା ପାଇଁ ସମୟ ପାଉନାହିଁ, ଲାଇବ୍ରେରୀ କେମିତି ତା ପାଖରେ ପହଞ୍ଚିବ, ଇଏ ହେଉଛି ସେ କନସେପ୍ଟ। ଆମେ ଏବେ ଗୋଟେ ବସ୍ରେ ଅଛୁ, ଓଏସ୍ଆରଟିସିର ପୁରୁଣା ବସ୍, ଯାହାକୁ ଲାଇବ୍ରେରୀର ରୂପ ଦିଆଯାଇଛି। ଏଣିକି ଏ ଗାଁ ଗାଁ ବୁଲି ଚାଲିବ ପ୍ରତି ସପ୍ତାହରେ ବା ପ୍ରତି 15 ଦିନରେ ଗୋଟେ ସେଡ୍ୟୁଲ୍ ଟାଇମ୍ରେ, ଯାହାଫଳରେ ଜାଣିପାରିବେ ଗାଁର ଲୋକେ ଆମ ପାଖକୁ ଲାଇବ୍ରେରୀ ଆସିଲା, ନୂଆ ନୂଆ ବହି ବି ଆସିଲା, ଆମେ ପଢ଼ିବା, ଜାଣିବା ଆଉ ବଢ଼ିବା। ଏବଂ ତା ସହିତ ସାଇକେଲ ଟ୍ରଲିରେ ମଧ୍ୟ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି। ସାର୍, ଆମେ ଟିକେ କିଛି ସାହିତ୍ୟିକ, ଗବେଷକ, ଅଧିକାରୀ ସମସ୍ତେ ଆକୁ ଭଲ ପାଉଛନ୍ତି, ବୁଲୁଛନ୍ତି। ଏ କନସେପ୍ଟକୁ ଆପଣ କେମିତି ଦେଖୁଛନ୍ତି, ଲାଇବ୍ରେରୀ କନସେପ୍ଟ?
ବହୁତ ସୁନ୍ଦର ହେଇଛି। ଯେଉଁମାନେ ପଢ଼ିବା ସବୁ ଅଭ୍ୟାସ ଛାଡ଼ି ଯାଇଥିଲା, ସେମାନଙ୍କର ବହି ପଢ଼ିବା ପ୍ରତି ରୁଚି ବଢ଼ି ଚାଲିଛି। ବିଭିନ୍ନ ଲାଇବ୍ରେରୀରେ ଏଇଭଳିଆ ଇଭେଣ୍ଟରେ ତାଙ୍କର ବହି ପଢ଼ିବା ରୁଚି ବହୁତ ବଢ଼ି ଚାଲିଛି। ସେଇଟା ଗୋଟେ ସବୁଠୁ ଆନନ୍ଦର ଜିନିଷ।
ଇଏ ନିଶ୍ଚିତ ଭାବରେ ଟିକେ ଆଗ୍ରହ ସୃଷ୍ଟି କରିବ, ଗୋଟେ ନୂଆ ଡିଜାଇନ, ଗୋଟେ ଗାଁକୁ ଯିବ, ଗୋଟେ କ୍ୟୁରିଓସିଟି ଆସିବ।
ବହୁତ ବହୁତ ଆଗ୍ରହ ସୃଷ୍ଟି କରିଛି। ଆମେ ଦେଖିସାରିଛୁ, ଛୋଟ ପିଲାମାନେ, ବୟସ୍କ ଲୋକ ସମସ୍ତେ ଆସିକି କରିଛନ୍ତି। ବହୁତ ଆଗ୍ରହ ସୃଷ୍ଟି କରିଛି।
ତା ସହିତ ସାଇକେଲ ଟ୍ରଲି, ରିକ୍ସା, ଇଏ ସହରର ଛକମାନଙ୍କରେ ବି ଗୋଟେ ନୂଆ ଉନ୍ମାଦନା।
ଆଜ୍ଞା। ଯେତେବେଳେ କନସେପଚୁଆଲାଇଜେସନ ହଉଥିଲା, ଆମେ କେବଳ ସାଇକେଲ ନୁହେଁ, ତା ସାଙ୍ଗରେ ବାଇକ୍ ପାଇଁ ବି ପ୍ଲାନ୍ କରିଥିଲୁ। ଏଇଟା ଗୋଟେ ଭାରି ଇନୋଭେଟିଭ ଆଇଡିଆ, ବହୁତ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ। ବକୁଳ ଫାଉଣ୍ଡେସନ ତରଫରୁ ବୋଧହୁଏ ଏଇଟା ହେଇଛି ସାର୍?
ଆଜ୍ଞା, ବକୁଳ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଇଏ ମେଳା ବଢିବ, ଯାହା ବାଲା ସାର୍ କହୁଥିଲେ, ଆର କଳେବର ବଢିବ। ପ୍ରତି ଗାଁରେ କେମିତି ଆମେ ଲାଇବ୍ରେରୀ ପହଞ୍ଚେଇ ପାରିବା, ସହରର ପ୍ରତି ଛକରେ କେମିତି ଗୋଟେ ଲାଇବ୍ରେରୀରେ ପହଞ୍ଚେଇ ପାରିବା, ଘଣ୍ଟେ 2 ଘଣ୍ଟା ପାଇଁ ହଉ ପଛେ, ଯେମିତି ଆମ୍ୟୁଜମେଣ୍ଟ ହଉଛି, ଲୋକ ପିଲା ଖାଉଛନ୍ତି, ବୁଲୁଛନ୍ତି, ପଢିବା ପ୍ରତି ବି ରୁଚି ବଢିବ।
ଆଜ୍ଞା, ନିଶ୍ଚିତ ଭାବରେ ବଢିବ, ନିଶ୍ଚିତ ଭାବରେ।
ଆପଣ ଦେଖୁଥିବେ ବୁକ୍ କଲେକ୍ସନ ଯଦି କଥା ଆମେ ଦେଖିବା, ଏଠି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କର ସବୁଠୁ ଆଗରେ ଅଛି। କଳାଭୂମି, ଓଡ଼ିଆ ଭାଷାର ବହି ମଧ୍ୟ ଅନେକ ରଖାଯାଇଛି। ଜଗନ୍ନାଥ ସଂସ୍କୃତି, ଯାହା ବହି ଅଛି ସବୁ ଓଡ଼ିଶା ରିଲେଟେଡ୍, ଯଦିଓ ଇଂରାଜୀ ଭାଷାରେ ରହିଛି। ଆପଣ ଦେଖିବେ ଜୟନ୍ତ ମହାପାତ୍ର କଥା କୁହନ୍ତୁ, ବର୍ଡସ୍ ଅଫ୍ ଓଡ଼ିଶା କଥା କୁହନ୍ତୁ। ଏପଟେ ଆପଣ ଦେଖିବେ ଓଡ଼ିଆ ବହି ସାର୍ କଲେକ୍ସନ କଥା ଯଦି ଦେଖିବା, ବୁକ୍ କଲେକ୍ସନ କେମିତି କ'ଣ ଅଛି ସାର୍?
ବହୁତ ସୁନ୍ଦର ବହି ଅଛି। କାଲି ସେ ଆମେ କଥା ହଉଥିଲୁ, ସାର୍ଙ୍କର ପର୍ସନାଲ କଲେକ୍ସନରୁ ସେ ବହୁତ ଗୁଡ଼ା ବହି ଦେଇଛନ୍ତି, ନିଜର ପର୍ସନାଲ କଲେକ୍ସନରୁ। ଆଉ ସେ ନିଜେ ଆସି କାଲି ଦେଖିଲେ ଯେ ସେଇ ବହି ଗୁଡ଼ା ଲୋକ କେମିତି ପଢିକି ଖୁସି ହେଉଛନ୍ତି। କାଲି ଆମେ ଦେଖୁଥିଲୁ, ସନ୍ଧ୍ୟାବେଳେ ବୁଲିକି ସାଙ୍ଗେ ସାଙ୍ଗେ ଦେଖୁଥିଲୁ, ସେ ସେଇ କଥା କହୁଥିଲେ।
ଏବେ ସାର୍ କଲେକ୍ସନ ଆପଣଙ୍କ ପାଖରେ କ'ଣ ଅଛି ଯଦି ଆମେ କହିବା ସାର୍, କେତେ ପ୍ରାୟ କୋଉ ଲାଙ୍ଗୁଏଜକୁ ବେଶୀ ଫୋକସ୍ କରିଛନ୍ତି?
ସବୁ ସେକ୍ଟର ଅଛି, ସବୁ ସେକ୍ଟର ଅଛି। ଓଡ଼ିଆ ଭାଷା ସହିତ ଭାଷା ତ ଏଇଟା ଭାଷା ସମ୍ମିଳନୀ, ତା ଛଡ଼ା ଯେମିତି ଆପଣ କହିଲେ ବର୍ଡ ଫଟୋଗ୍ରାଫି ଉପରେ ଅଛି, ଆମର କଲଚର ଉପରେ ଅଛି, ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଅଛି, ଗୁଡ଼ାଏ ଉପରେ ବହି ଅଛି, ଯୋଉଟାକି ଯାହାର ଯାହା ଇଣ୍ଟରେଷ୍ଟ ଥିବ ସେ ସେଇ ବହି ପଢ଼ିପାରିବେ।
ଓକେ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କନସେପ୍ଟ କରାଯାଇଛି। ଆପଣ ସେଲ୍ଫ କରାଯାଇଛି, ଲାଇବ୍ରେରୀ ଭଳି ଚେୟାର ରଖାଯାଇଛି, ଫ୍ୟାନ୍ ଦିଆଯାଇଛି, ଘଣ୍ଟାଟେ କମ୍ ସେ କମ୍ ଯିଏ ପଢିବା ପାଇଁ ଚାହିଁବ ଆରାମରେ କେମିତି ପାଠ ପଢିପାରିବ। ଅନେକ ଗୁଡ଼ିଏ ଓଡ଼ିଆ ନୋଭେଲ, ଓଡ଼ିଆ ଗପ, ଓଡ଼ିଆ କବିତା, ଓଡ଼ିଆ ଏନସାଇକ୍ଲୋପିଡ଼ିଆ ଟ୍ରାଇବ୍ସ ଇନ୍ ଓଡ଼ିଶା। ଆପଣ ଦେଖିବେ ଏଠି ଗୋଟେ ଚମତ୍କାର ବହି ରଖାଯାଇଛି, Encyclopedia of Tribes in Odia। କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ଆଦିବାସୀ ଜନଜାତି, ଏମାନଙ୍କର ଇତିହାସ, ସଂସ୍କୃତି, ପରମ୍ପରା ଏ ଗୋଟେ ମହାନ। ତା ପାଇଁ ବି ମଧ୍ୟ ଏନସାଇକ୍ଲୋପିଡ଼ିଆ ଭଲ୍ୟୁମ୍, ସବୁ ଭଲ୍ୟୁମ୍ ବହି ରଖାଯାଇଛି। ଆଧୁନିକ ଓଡ଼ିଆ କବିତାର ସମ୍ଭାର, ଇଏ ବହି ନିଶ୍ଚିତ ଭାବରେ ମୁଁ କହିବି ଇଏ ଗୋଟିଏ ଭଲ କଲେକ୍ସନ। ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ଯେଉଁ ଅଛି, ୟାକୁ ସମସ୍ତେ ପଢିବା ପାଇଁ ଆଗ୍ରହ କରୁଛନ୍ତି। ଆମେ ଦେଖୁଛୁ ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି କୁନ୍ତଳା କୁମାରୀ ସାବତଙ୍କ ପର୍ଯ୍ୟନ୍ତ ଅନେକ ଲୋକଙ୍କର ସଂକଳନ ଏଠି ଆଧାରରେ ରହିଛି। ତେଣୁ ଇଏ ଗୋଟେ ଆଗ୍ରହ ସୃଷ୍ଟି କରୁଛି, ଉନ୍ମାଦନା ସୃଷ୍ଟି କରୁଛି ଯୁବପିଢ଼ିଙ୍କ ଭିତରେ, ଯେଉଁଠି ଯେଉଁମାନେ ଲାଇବ୍ରେରୀକୁ ନ ଯାଇପାରିବେ, ଲାଇବ୍ରେରୀ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ। ଏ କନସେପ୍ଟ ନିଶ୍ଚିତ ଭାବରେ ଆଗକୁ ଅନେକ ଉପାଦେୟ ହେବ, ଶିକ୍ଷଣୀୟ ହେବ ଏବଂ ଏହାର ଗୁରୁତ୍ୱ ମଧ୍ୟ ବଢ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।